ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠନର ଶତବାର୍ଷିକୀ ପୂରଣ ଉତ୍ସବ ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଅକ୍ଟୋବର 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ କମ୍ୟୁନିଷ୍ଟ ପାର୍ଟିର ଇତିହାସ ବିଷୟରେ କହିଥିଲେ। ସାଧାରଣ ଜନତାଙ୍କ ଉପରେ ହେଉଥିବା ଶୋଷଣରୁ ମୁକ୍ତି ଦେବା ପାଇଁ କମ୍ୟୁନିଷ୍ଟ ସଦାସର୍ବଦା ଲଢ଼େଇ କରିଆସୁଛି। ଦେଶରେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ପରିବର୍ତ୍ତନ ପାଇଁ ଦଳ ସଦାସର୍ବଦା ସଂଗ୍ରାମ ଓ ଆନ୍ଦୋଳନ କରିଆସୁଛି। କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନାତ୍ମକ ଚିନ୍ତାଧାରାକୁ ଆପଣାଇ ବହୁ ଯୁବ, ଛାତ୍ର ଓ ଶ୍ରମିକମାନେ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଅଧିକ ସଂଖ୍ୟାରେ ଯୁବକ ଓ ଛାତ୍ରମାନେ ଦଳରେ ଯୋଗଦେଲେ ଦଳର ତଥା ସମାଜର ସମସ୍ତ ପ୍ରକାର ସ୍ଥିତି ଠିକ୍ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ଅବସରରେ ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ବିଦ୍ୟାଧର ଜେନା, ହରେକୃଷ୍ଣ ରେଡ୍ଡି, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ହରି ନାହାକ, ଲୋକନାଥ ରଥ, ପଞ୍ଚାନନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଶ୍ରମିକ ନେତା ପ୍ରତାପ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ମୁଜାଫର ଅହମ୍ମଦଙ୍କ ଦ୍ୱାରା ରଚିତ ଓ କୈଳାସ ଷଡ଼ଙ୍ଗୀଙ୍କ ଦ୍ୱାରା ଅନୁବାଦ କମ୍ୟୁନିଷ୍ଟ ପାର୍ଟିର ଇତିହାସ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ସର୍ବଭାରତୀୟ ସ୍ତରରେ ଖୋଲାଖୋଲି ଭାବରେ ଗଠନ ସାମିଲ କରିଛନ୍ତି। କମ୍ୟୁନିଷ୍ଟ ପାର୍ଟି ମଧ୍ୟ ସେଭଳି କଂଗ୍ରେସର ଧାରା ଭିତରେ ସାମିଲ ହେଇକି ଲଢ଼େଇ ଭିତରେ ମାନେ ଶିକ୍ଷିତ କରାଯିବ। ଆପଣମାନେ ଆଦର୍ଶଗତ ସେ ଏମଏଲଏ ବର୍ତ୍ତମାନ କେତେ ଏମଏଲଏ ହେଲେଣି, ତାର କେତେ ଏମଏଲଏ ହେଲେଣି ତାର ହିସାବ। ଏବଂ ଆମ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଗଢ଼ା ହେଲା, ଚୀନ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ସେଇ ସମୟରେ ଗଢ଼ା ହେଲା। କରିବାକୁ ଯାଇକିରି ପୃଥିବୀରେ ସର୍ବଶକ୍ତିମାନ ଅର୍ଥନୈତିକ ଶକ୍ତି ଭାବରେ ଆଜି ଚୀନ ଠିଆ ହେଇଛି। ସେଇ ସ୍ୱପ୍ନ ନେଇକି ସେମାନେ ପାର୍ଟି ଯେଉଁଭଳି ଭାବରେ ଗଢ଼ିଦେଲେ, ଆଜି ଆମେ କେତେ ଯାଇଛେ ସେ ଦିଗରେ, ସେଇଟା ସବୁ କମ୍ୟୁନିଟିକୁ ଜଣାଇବା ପାଇଁ ସୈନ୍ୟବାହିନୀ ମଧ୍ୟ ଖୋଲାଖୋଲି ଭାବରେ ତିନିଟା ପତାକା ଦେଇକି ବମ୍ବେ ଯୋଉ ଷ୍ଟ୍ରାଇକ୍ କଲେ, ଯୋଉ ପ୍ରତିବାଦ କଲେ, ସେଇଠୁ ବ୍ରିଟିଶ ସରକାରଙ୍କ କଲିଜା ଥରିଗଲା। ସାମିଲ କରିଛନ୍ତି। କମ୍ୟୁନିଷ୍ଟ ପାର୍ଟି ମଧ୍ୟ ସେଭଳି କଂଗ୍ରେସର ଧାରା ଭିତରେ ସାମିଲ ହେଇକି ଲଢ଼େଇ ଭିତରେ ଅଧିବେଶନରେ ନିଷ୍ପତ୍ତି ହେଇଥିଲା, ତାଙ୍କର ପାର୍ଟି କଂଗ୍ରେସର ନିଷ୍ପତ୍ତି ହେଇଥିଲା, 1920ରୁ 2020 ପର୍ଯ୍ୟନ୍ତ ବର୍ଷେ କାଳ ଧରିକିରି ଭାରତବର୍ଷରେ।